ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ସାରା ରାଜ୍ୟରେ ପାଣିପାଗ କେମିତି ରହିବ, ତାହା ସହିତ ଗତ 24 ଘଣ୍ଟା ମଧ୍ୟରେ କେମିତି ଥିଲା ବର୍ଷାର ପରିମାଣ ବା ତାପମାତ୍ରା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ଆଜି କେମିତି ରହିବ ପାଗ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଆପଣଙ୍କର ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ କିଛି ମାତ୍ରାରେ ଓଡ଼ିଶା ଭିତରେ ପ୍ରବେଶ କରୁଛି। ସେହି ପରିମାଣରେ ଆପଣ ଦେଖିପାରୁଥିବେ ପୂର୍ବାଳୁ ବାୟୁ, ତା ସହିତ କିଛି ପରିମାଣରେ ପଶ୍ଚିମା ବାୟୁ ମଧ୍ୟ ଆସୁଛି। ସେହିପରି ଆରବ ସାଗରରୁ ମଧ୍ୟ କିଛି ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଥିବାରୁ ଭାରତର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଥିଲା, କିନ୍ତୁ ସାମାନ୍ୟ ବର୍ଷା ରୋକ ହୋଇଛି। ଆଜି ମଧ୍ୟ କିଛି ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ପଶ୍ଚିମା ବାୟୁ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ରହିଥିବାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। ତେବେ ଆସନ୍ତୁ ଜାଣିବା ଆଗାମୀ 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ସେହିପରି ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ଆଶା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ବୃଷ୍ଟିପାତ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ସେହିପରି ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଉପକୂଳରୁ ଉପାନ୍ତ ସବୁଠି ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଆପଣଙ୍କର କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଆପଣଙ୍କର ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ପବନ ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, 30 ତାରିଖରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ଦିନଯାକ ଖରା ହେବା ସହିତ ଉପରବେଳା ସାମାନ୍ୟ ବର୍ଷା ପବନ ହେବାର ଆଶା ରହିଛି, କିନ୍ତୁ ଏଇଭଳି ସ୍ଥିତି ମୌସୁମୀ ଆସିଲା ପର୍ଯ୍ୟନ୍ତ ଜାରି ରହିବ। ତେବେ ଆପଣ ଦେଖିପାରୁଥିବେ, ଆପଣଙ୍କର 31 ତାରିଖରେ, ମାନେ ମାସ ଶେଷରେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ଦକ୍ଷିଣ ଓଡ଼ିଶା ସହିତ ଆପଣଙ୍କର ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହ ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ଫଳରେ ଭୁବନେଶ୍ୱର ଆଉ କଟକ ତାପମାତ୍ରା ସାମାନ୍ୟ କମ୍ ରହିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ଏବଂ କଟକରେ 37 ଡିଗ୍ରୀ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମର ଆସ୍କାରେ ସର୍ବାଧିକ ବର୍ଷା 61 ମିଲିମିଟର ବର୍ଷା ଦେଖିବାକୁ ମିଳିଛି। ସେହିପରି ଦେଖନ୍ତୁ, କେଉଁଝରରେ ମଧ୍ୟ 41 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ଭାରତର ବିଭିନ୍ନ ରାଜ୍ୟରେ ଭଲ ବର୍ଷା ସହ ପବନ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ମ୍ୟାପ୍ ମାଧ୍ୟମରେ ଦେଖେଇଛି। ଆପଣ ଦେଖନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗ, ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ଆପଣଙ୍କର ଯେମିତିକି ଆନ୍ଧ୍ରପ୍ରଦେଶ, କେରଳ, ଗୋଆ, ତାମିଲନାଡ଼ୁ, କର୍ଣ୍ଣାଟକ, ସେହିପରି ଆପଣଙ୍କର ମଧ୍ୟପ୍ରଦେଶର ଯେଉଁ ଉପରି ଭାଗ ରହୁଛି ଉତ୍ତରପ୍ରଦେଶ, ଏସବୁ ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ତାପମାତ୍ରା କମିଛି। ଯେମିତିକି ବଲାଙ୍ଗୀରରେ 43.3, ନୂଆପଡ଼ାରେ 43.0, ଝାରସୁଗୁଡ଼ାରେ 42.5, ଟିଟିଲାଗଡ଼ରେ 42.0, ସମ୍ବଲପୁରରେ 41.8। ସେହିପରି ଦର୍ଶକ ବନ୍ଧୁ, ବରଗଡ଼ରେ 41.6, ସୋନପୁରରେ 41.5, ବୌଦ୍ଧରେ 41.5, ଭବାନୀପାଟଣାରେ 41.4, ହୀରାକୁଦରେ 41.4। ସେହିପରି ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ରେ 41.0, ଯାଜପୁରରେ 41.0, ଦେଓଗଡ଼ରେ 41, କୋରିଆରେ 40.2 ତାପମାତ୍ରା ରେକର୍ଡ ରହିଛି ଗତ 24 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା କମିବାର କାରଣ ବର୍ଷା ରହିଛି। ସେହିପରି ପଶ୍ଚିମ ଓଡ଼ିଶା ତାପମାତ୍ରା ଅଧିକ ରହୁଛି। ତେବେ ଆଗାମୀ ଦିନରେ ସାମାନ୍ୟ ଅଧିକ ରହିବାର ସମ୍ଭାବନା ଦେଖାଯାଉଛି, ଯେହେତୁ ଖରା ବଢ଼ୁଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି, ଆରବ ସାଗରରେ ଗୋଟିଏ ସିଷ୍ଟମ୍ ବନିବାର ଆଶା ରହିଛି। ଆପଣଙ୍କର 3ରୁ 4 ତାରିଖ ମଧ୍ୟରେ ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଏକ ବାତ୍ୟା ସୃଷ୍ଟି ହେବା ନେଇ ୱିଣ୍ଡିର ECMWF model ସ୍ପଷ୍ଟ କରୁଛି। ତେବେ ଏହି ବାତ୍ୟା ରୂପ ନେବ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ କିଛି ଟ୍ରାକ୍ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। କିଛି କିଛି ମଡ଼େଲ କହୁଛନ୍ତି ଏହା ଗୁଜୁରାଟକୁ ଯିବ, କିଛି ମଡ଼େଲ କହୁଛନ୍ତି ଏହା ପାକିସ୍ତାନ ଆଡ଼କୁ ଯିବ, ଆଉ କିଛି ମଡ଼େଲ କହୁଛନ୍ତି ଏହା ଓମାନ ଆଡ଼କୁ ଯିବ। ତେବେ ଦର୍ଶକ ବନ୍ଧୁ, ଆରବ ସାଗର ଯେଉଁ ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ଏହା ବାତ୍ୟା ରୂପ ନେଉଛି ନା ଡିପ୍ରେସନରେ ସ୍ଥଳଭାଗ ଛୁଉଁଛି, ନିଶ୍ଚୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି। ତେବେ ଇଏ ତ ଥିଲା ପାଣିପାଗ ରିପୋର୍ଟ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।